ମୁଁ କ'ଣ ଭାବିଛ ତମେ କାପୁରୁଷ? ଯେଉଁ ଅନୁଷ୍ଠାନ ଆମେ ତିଆରି କରୁ ତାର ବଦନାମ କରାଇବୁ? ଇଣ୍ଡୋନେସିଆ ଭାବିଛ? ମୋତେ ହକି ଏଠି ୱାର୍ଲଡ କପ୍ କରିଥିଲା, ଆମେ ପାସ୍ ପାଇନଥିଲୁ, ଆମେ ଯାଇନୁ, କି ଅନ୍ୟ କେଉଁ ମ୍ୟାଚ୍ରେ ପାଇନୁ, ଯାଇନୁ। କାଲି ଗୋଟେ ମୋତେ ଆଥଲେଟିକ୍ ପ୍ରେସିଡେଣ୍ଟ ହିସାବରେ, ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନ୍ ପ୍ରେସିଡେଣ୍ଟ ମୁଁ, ମୋତେ ନିମନ୍ତ୍ରଣ କରାଗଲା, କାର୍ଡ଼ ଦିଆଗଲା, ମୁଁ ଗଲି। ପ୍ରଥମ ଜାଗାରେ ପୁଲିସ ଥିଲେ, ଛାଡ଼ିଦେଲେ। ଦ୍ୱିତୀୟ ଜାଗା ଛାଡ଼ିଦେଲେ, ତୃତୀୟ ଜାଗା ଛାଡ଼ିଦେଲେ। ଉପରେ ମୁଁ ଭିତରକୁ ଯାଇନି, ହଠାତ୍ ଗୋଟେ ଆଙ୍ଗ୍ଲୋ ଇଣ୍ଡିଆନ୍ ଦୌଡ଼ିକି ଆସି କହିଲା, "ଟିକେଟ୍ ପ୍ଲିଜ୍।" ମୁଁ ପାସ୍ଟାକୁ ଦେଖେଇଲି। ମୁଁ କହିଲି, ଏଇଠି ପାସ୍। ନା, ନୋ ପାସ୍ ସିଷ୍ଟମ୍। ସେ ଏତିକି କହୁ କହୁ ସେ ମୋ ବାହାରେ ଟିକେ ହାତଟା ମାରିଦେଲା। ମୁଁ ତାକୁ ନେଡେ ପକେଇଲି, ସେ ସେପଟକୁ ଯାଇ ପଡ଼ିଲା। ଆମେ ସେମିତି ଯାଇନୁ, ନିମନ୍ତ୍ରଣ ପାଇକି ଯାଇଛୁ। କାର୍ଡ଼ ଦେଇଛନ୍ତି, ଗେଷ୍ଟ ହିସାବରେ ନିମନ୍ତ୍ରଣ କରିଛନ୍ତି, ଆମେ ତାକୁ ଧରି ଯାଇଛୁ। ତେମେ ତ କ'ଣ ସମସ୍ତିକି ତା ଭିତରେ କାଲି ପୁରେଇଛ? ହଁ, ତମର ବହୁତ ଲୋକ ମାଲି, ମୋ ଲୋକ, ଭୁବନେଶ୍ୱର ଲୋକ ବ୍ଲାକରେ କିଣିକି ଯାଇଛନ୍ତି। ନବୀନ ପଟ୍ଟନାୟକ ଗୋଟେ ଇନକ୍ୱାରି କର। 90 ଟଙ୍କା ଟିକେଟକୁ 5 ଟଙ୍କା ଟିକେଟ କରି ଆମ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ, ଫୁଟବଲ ପ୍ରେମୀ, ମୋର ସହଯୋଗୀମାନେ 90 ଟଙ୍କା ଟିକେଟକୁ 500 ଟଙ୍କା କରିକି ବ୍ଲାକ୍ ଦେଇକି ଯାଇଛନ୍ତି ଖେଳ ଦେଖିବା ପାଇଁ। ତାକୁ ତ କିଛି ନାହିଁ। ଗୋଟେ ଗୋଟେ ଅନୁଷ୍ଠାନକୁ 5000, 7000, 10,000 ପାସ୍ ଦିଆହେଇଛି, ତାଙ୍କ ପାଇଁ କିଛି ନାହିଁ। ଅବଶ୍ୟ କ୍ରୀଡ଼ା ସେକ୍ରେଟାରୀ ଅନୁରୋଧ କରିଛନ୍ତି, ଧନ୍ୟବାଦ ଦେଇଛନ୍ତି, ଆସନ୍ତୁ ଯିବା। ମୁଁ କହିଲି ଆ ନା 14ରେ ଆସନ୍ତୁ। ମୁଁ କହିଲି, ନା 17ରେ ଆସନ୍ତୁ। ମୁଁ ରୁହେ। ସେ ଡାକିଛନ୍ତି ଏବଂ ଦଳର ମୁଖିଆ ତାଙ୍କର ବିଜେଡ଼ିର ଏବଂ ବହୁ ଏମଏଲଏ ମୋତେ ସାକ୍ଷାତ କରିଛନ୍ତି, ବହୁ ଅଫିସର ସାକ୍ଷାତ କରିଛନ୍ତି, ବହୁ କ୍ରୀଡ଼ାବିତ୍ ସାକ୍ଷାତ କରିଛନ୍ତି। କହିଲେ ଏଇଟା ଗୋଟେ କ୍ରୀଡ଼ାବୃତ୍ତି ପ୍ରତି ଅପମାନ, ରାଜନୀତି କଥା ଅଲଗା, ନିମନ୍ତ୍ରଣ ଦେଇକିରି ଏଭଳିଆ ବ୍ୟବହାର କରିବାଟା ଠିକ୍ ହେଲାନି ବୋଲି। ଯାହା ହଉ, ମୋର କ୍ରୋଧ, ମୁଁ ଯାହା ମନ ଭିତରେ ଅଶାନ୍ତି, କାଲି ଗାଳି ଦେଇଛି, ଆଜି ଗାଳି ଦେଲି। ଆଉ କାଲିଠୁ ଆଉ ୟା ବିଷୟରେ କୌଣସି ଷ୍ଟେଟମେଣ୍ଟ ଦେବାର ନାହିଁ କି ନାହିଁ। କାହିଁକି ନା ଯେଉଁ ଘରଟାରେ ଆମେ ତିଆରି କରିଛୁ, ସେଠି ଗୋଟେ ହକି ୱାର୍ଲଡ କପ୍ ହେଲା, ତାପରେ ଗୋଟେ ଫୁଟବଲ ଚାଲିଛି, ବିଶ୍ୱରେ ନାଁ କଳିଙ୍ଗ ଷ୍ଟାଡିୟମ କରିଛୁ ଆମେ, ନାଁ ଦେଇଛୁ ଆମେ। ହରେକୃଷ୍ଣ ମହତାବ କଳିଙ୍ଗ ଷ୍ଟାଡିୟମ ନାଁ ଦେଇଛନ୍ତି, ମୋ ନେତା ନାଁ ଦେଇକି ଯାଇଛି। ସେ ନାଁଟା ଯଦି ପୃଥିବୀରେ ବ୍ୟାପୁଛି, ମୁଁ ଅତ୍ୟନ୍ତ ଖୁସି, ମୋର କିଛି ଦୁଃଖ ନାହିଁ। ଆମଠି କରେଣ୍ଟ ଥାଉ ନଥାଉ ଲୋକ ଆମ ସାଥିରେ। କାଲି ସେଇଠି ଯେତେ ଲୋକ ଥିଲେ, ଯଦି ଗୋଟେ ଘଟଣା ଘଟିବାକୁ ଯାଇଥାନ୍ତି, ମୁଁ କ'ଣ ଭାବିଛ ତମେ କାପୁରୁଷ? ଯେଉଁ ଅନୁଷ୍ଠାନ ଆମେ ତିଆରି କରୁ ତାର ବଦନାମ କରାଇବୁ? ଇଣ୍ଡୋନେସିଆ ଭାବିଛ? ଏଇଭଳିଆ ଆମେ ଲୋକ ମର୍ଡର କରିବୁ ଦଳା ଚକଟା କରିକି? ଆମ ଷ୍ଟାଡିୟମର ଇଜ୍ଜତ ଆମେ ରଖିବୁ, ଆମ ରାଜ୍ୟର ଇଜ୍ଜତ ଆମେ ରଖିବୁ।